ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଭଲ ଅଛି ଟେଲିକମ୍ୟୁନିକେସନ। କେବଳ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ସୁନ୍ଦରଗଡ଼ ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ଟେଲି ନେଟୱାର୍କ ଭଲ ରହିଛି। ଯେଉଁ ଜିଲ୍ଲାରେ ଟେଲି ସାନ୍ଦ୍ରତା କମ୍ ରହିଛି, ସେଠାରେ ଟେଲି ସାନ୍ଦ୍ରତା ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟ ହାତକୁ ନିଆଯାଇଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଇଣ୍ଟରନେଟ୍ ସମସ୍ୟା। ଏଥିପାଇଁ ଫାଇବର ଅପ୍ଟିକ୍ କେବୁଲ କାର୍ଯ୍ୟ ଚାଲିଛି। ରାଜ୍ୟର ସବୁ ଜିଲ୍ଲା ହେଡକ୍ୱାର୍ଟରରେ ଫାଇବର ଅପ୍ଟିକ୍ କେବୁଲ ପହଞ୍ଚି ସାରିଥିବା ବେଳେ ଏବେ ସମସ୍ତ ପଞ୍ଚାୟତକୁ ଯୋଡ଼ାଯିବ। ଫଳରେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଆଉ ଇଣ୍ଟରନେଟ୍ ସମସ୍ୟା ରହିବ ନାହିଁ। ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ସେବା ଓ ଇଣ୍ଟରନେଟ୍ କନେକ୍ସନ ଯୋଗାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ। ଏଥିସହିତ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ମାଗଣାରେ ମୋବାଇଲ ମଧ୍ୟ ପ୍ରଦାନ କରାଯାଇଛି।
ଆମର ରାଜ୍ୟରେ କେତୋଟି ଅଞ୍ଚଳରେ ଯେଉଁ ଟେଲିଡେନ୍ସିଟି କମ୍ ରହିଛି, ତାକୁ କିପରି ବଢ଼ାଇବା ପାଇଁ ଆମର କ'ଣ କ'ଣ ପଦକ୍ଷେପ ନିଆହେଇଛି ଏବଂ କ'ଣ କଲେ ଆଗକୁ ସେ ଅଞ୍ଚଳର ଲୋକମାନେ ସୁବିଧାରେ ପାଇପାରିବେ ନେଟୱାର୍କ କନେକ୍ଟିଭିଟି, ସେ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଜିପିକୁ ଯେଉଁ କନେକ୍ସନ୍ କରାହେଉଛି, ସେଟା ଫାଇବର ଅପ୍ଟିକ୍ସ କନେକ୍ଟିଭିଟି ଆମେ ଦେଉଛୁ ଭାରତ ନେଟ୍ ପ୍ରୋଗ୍ରାମ ମାଧ୍ୟମରେ। ମାତ୍ର ଆଉ ମାସେ 2 ମାସ ଭିତରେ ତା'ର କାର୍ଯ୍ୟକ୍ରମ ପୁରା କମ୍ପ୍ଲିଟ୍ ହେଇଯିବ। OPTCL ସେ କାମ ହାତକୁ ନେଇଛି ଏବଂ ପ୍ରତି ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ସେଇଟା କନେକ୍ଟିଭିଟି ଦିଆହେଉଛି, ଫାଇବର ଅପ୍ଟିକ୍ସ କନେକ୍ଟିଭିଟି, ଯାହାଫଳରେ ଆଗାମୀ ଦିନରେ ଆମର ଯାହା ରହିଛି ସିଟିଜେନ୍ ସେଣ୍ଟ୍ରିକ୍ ଯେଉଁଟା ଇ ଗଭର୍ଣ୍ଣାନ୍ସ ସିଷ୍ଟମ୍, ସେଟା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସରପଞ୍ଚ ତାଙ୍କ ପାଖରେ ଆଭେଲେବୁଲ୍ ହେବ।